ଫ୍ରେଣ୍ଡସ୍, ତ ଦେଖନ୍ତୁ, ଏଇ ନୋଟିଫିକେସନ୍ଟି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରଙ୍କ ଦ୍ୱାରା ରିଲିଜ୍ କରାଯାଇଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଲେକ୍ଚରର ଭ୍ୟାକେନ୍ସି ଗୁଡ଼ିକ ରହିଛି। ଯଦି ଆପଣମାନେ ଏଇ ଭ୍ୟାକେନ୍ସିଟିକୁ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି, ତେବେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଲାଷ୍ଟ ଯାଏଁ ଦେଖି ରଖନ୍ତୁ। ତେବେ ସମ୍ପୂର୍ଣ୍ଣ ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଜାଣିପାରିବେ। ତ ଦେଖନ୍ତୁ friends, recruitment to the post of lecturer in different discipline of government homeopathic medical college. ଏଠି ଆମର ଯେଉଁ ହୋମିଓପାଥିକ୍ ମେଡ଼ିକାଲ କଲେଜ ଗୁଡ଼ିକ ରହିଛି, ସେଠି ଆପଣମାନଙ୍କ ପାଇଁ ଲେକ୍ଚରର ଭ୍ୟାକେନ୍ସି ଗୁଡ଼ିକ ରିଲିଜ୍ କରାଯାଇଛି। ଦେଖନ୍ତୁ, କେବେଠାରୁ ଆପଣମାନେ ଆପ୍ଲାଏ କରିବେ। ଏଠି ଷ୍ଟାର୍ଟିଂ ଡେଟ୍ ରହିଛି ପିଲାମାନେ 20/5/2023 ଆଣ୍ଡ ଲାଷ୍ଟ ଡେଟ୍ ରହିଛି 21/6/2023। 20/5ରୁ ଆପଣମାନେ 21/6 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ଏବଂ ଏଠି ଆମର ଟୋଟାଲ୍ ପିଲାମାନେ 26ଟି ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ଏହାପରେ ଦେଖନ୍ତୁ, ଆପଣମାନଙ୍କର ସ୍କେଲ୍ ଅଫ୍ ପେ ଯଦି ଆମେ କହିବା, ତାହେଲେ ଆପଣମାନଙ୍କୁ ପ୍ରତି ମନ୍ଥରେ 44,900 ଟଙ୍କା ଯାଏଁ ଦରମା ଦିଆଯିବ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ପୋଜିସନ୍। ଦେଖନ୍ତୁ ପିଲାମାନେ, ଏଠି ଡିଫରେଣ୍ଟ ଡିସିପ୍ଲିନ୍ ପାଇଁ ଆମର କ୍ୟାଟାଗୋରୀ ୱାଇଜ୍ ଭ୍ୟାକେନ୍ସି ଗୁଡ଼ିକ ରହିଛି। ଯେମିତିକି ପ୍ରଥମେ ହୋମିଓ ମ୍ୟାଟେରିଆ ମେଡ଼ିକା ପାଇଁ ଟୋଟାଲ୍ ଦୁଇଟି ଭ୍ୟାକେନ୍ସି ରହିଛି। ଅର୍ଗାନ୍ ଅଫ୍ ମେଡ଼ିସିନ୍ ପାଇଁ ଚାରୋଟି ଭ୍ୟାକେନ୍ସି ରହିଛି। ରିପେରେଟୋରୀ ପାଇଁ ଗୋଟିଏ ଭ୍ୟାକେନ୍ସି, ହୋମିଓପାଥିକ୍ ଫାର୍ମାସି ପାଇଁ ଗୋଟିଏ ଭ୍ୟାକେନ୍ସି, ପ୍ରାକ୍ଟିସ୍ ଅଫ୍ ମେଡ଼ିସିନ୍ ପାଇଁ ପିଲାମାନେ ତିନୋଟି ଭ୍ୟାକେନ୍ସି ରହିଛି। ଅବଷ୍ଟେଟ୍ରିସିଆନ୍ ଆଣ୍ଡ ଗାଇନୋକୋଲୋଜି ପାଇଁ ଦୁଇଟି, ସର୍ଜରୀ ପାଇଁ ତିନୋଟି, କମ୍ୟୁନିଟି ମେଡ଼ିସିନ୍ ପାଇଁ ଦୁଇଟି, ଫରେନ୍ସିକ୍ ମେଡ଼ିସିନ୍ ଆଣ୍ଡ ଟକ୍ସିକୋଲୋଜି ପାଇଁ ଗୋଟିଏ, ନେକ୍ସଟ ପାଥୋଲୋଜି ଆଣ୍ଡ ମାଇକ୍ରୋବାୟୋଲୋଜି ପାଇଁ ଦୁଇଟି, ଆନାଟୋମି ପାଇଁ ଦୁଇଟି, ଫିଜିଓଲୋଜି ଆଣ୍ଡ ବାୟୋକେମିଷ୍ଟ୍ରି ପାଇଁ ତିନୋଟି ରହିଛି। ଏମିତିକି ପିଲାମାନେ ଟୋଟାଲ୍ ଆମର 26ଟି ଭ୍ୟାକେନ୍ସି ରିଲିଜ୍ କରାଯାଇଛି। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ କ'ଣ ରହିବ। ଦେଖନ୍ତୁ ପିଲାମାନେ, ଏଠି ଆପଣମାନଙ୍କର ମିନିମମ୍ ଏଜ୍ ରହିବ 21 ବର୍ଷ ଆଣ୍ଡ ମାକ୍ସିମମ୍ ଏଜ୍ ରହିବ 40 ବର୍ଷ। ଯଦି ଆପଣମାନଙ୍କୁ ମିନିମମ୍ 21 ବର୍ଷ ହୋଇଯାଇଛି, ତେବେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍। ଏଠି ଆପଣମାନଙ୍କର 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। SC and ST and women and ex service କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ ଆଣ୍ଡ 10 ଇୟର୍ ରହିବ ପିଲାମାନେ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ଇୟର୍ ଏଜ୍ ରିଲାକ୍ସେସନ୍ ରହିବ। ଏବଂ ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନେ SEBC କିମ୍ବା SC କିମ୍ବା ST କାଟେଗୋରୀରୁ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହିବ। ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖ, ପ୍ରଥମେ ଏରେ ଆମର ମେନସନ୍ ରହିଛି minimum educational qualification for the post of lecturer in homeopathic subject. ଆପଣମାନଙ୍କର ଲେକ୍ଚର ହୋମିଓପାଥିକ୍ ସବଜେକ୍ଟ ପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ ରହିଛି, a candidate must have possessed post graduate degree in homeopathy in the concerned subject from a university recognized by a Central Council for Homeopathy. ମାନେ ଆପଣମାନେ ଯେଉଁ ସବଜେକ୍ଟରେ ଆପଣମାନେ ଲେକ୍ଚର ପାଇଁ ଆପ୍ଲାଏ କରିବେ, ସେହି ସବଜେକ୍ଟରେ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କମ୍ପ୍ଲିଟ୍ କରିଥିବେ। And next, minimum educational qualification for the post of lecturer in allied medical subject. ଏଥିପାଇଁ ଆପଣମାନଙ୍କର ସେମ୍ ରହିଛି ପିଲାମାନେ, post graduate degree in homeopathy from a university recognized by Central Council of Homeopathy. Same ପିଲାମାନେ, ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ହୋମିଓପାଥିରେ, ତେବେ ଏଇ ଭ୍ୟାକେନ୍ସି ଗୁଡ଼ିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଏକ୍ଜାମିନେସନ୍ ଫିସ୍। ଦେଖନ୍ତୁ ପିଲାମାନେ, ଏଠି ଏକ୍ଜାମିନେସନ୍ ଫିସ୍ ସମସ୍ତଙ୍କ ପାଇଁ ଫ୍ରି ରହିଛି। ସମସ୍ତେ ଏଠି ଫ୍ରିରେ ଆପ୍ଲାଏ କରିବେ। ଏହାପରେ ଦେଖନ୍ତୁ, method of selection. The selection of candidate for recruitment to the post of lecturer in homeopathy shall be made on the basis of written test. ଏଠି ଆପଣମାନଙ୍କର ରିଟନ୍ ଟେଷ୍ଟ ରହିବ। The plan of written test and broad outline of the syllabus are specified in annexure A. ଏଠି ପିଲାମାନେ ଆନେକ୍ସର ଏରେ ମେନସନ୍ ରହିଛି, ମୁଁ ଆପଣମାନଙ୍କୁ ଜଣେଇବି। ନେକ୍ସଟ ଦେଖନ୍ତୁ, the written examination shall consist of two paper, each carrying 150 mark with a duration of 1.5 hour for each paper. ଏଠି ପିଲାମାନେ ଆପଣମାନଙ୍କର ଦୁଇଟି ପେପର ରହିବ। ପ୍ରତି ପେପର ହେଉଛି 150 ମାର୍କ ଏବଂ ପ୍ରତି ପେପର ପାଇଁ ଆପଣମାନଙ୍କୁ ଦେଢ଼ ଘଣ୍ଟା ଲେଖାଏଁ ଟାଇମ୍ ମିଳିବ। ଆଣ୍ଡ ଏହାପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଦେଖ, the question will be objective type ରହିବ ଏଠି question with multiple choice and each paper shall have 100 question of one and half mark each. ମାନେ ଯେଉଁ 100 କୋଶ୍ଚିନ୍ ରହିବ, ସେଥିରୁ ପ୍ରତି କୋଶ୍ଚିନ୍ ଆପଣମାନଙ୍କର ୱାନ୍ ଆଣ୍ଡ ହାଫ୍ ମାର୍କ ରହିବ। ଏହାପରେ ଦେଖ, the question will be as per Bachelor of Homeopathy Medicine and Surgery curriculum. ମାନେ ଆପଣମାନଙ୍କର କୋଶ୍ଚିନ୍ ଟାଇପ୍ଟି ହୋମିଓପାଥିକ୍ ମେଡ଼ିସିନ୍ ଆଣ୍ଡ ସର୍ଜରୀ ଉପରେ କୋଶ୍ଚିନ୍ ଟାଇପ୍ ରହିବ ଏବଂ ଏଠି ଆପଣମାନଙ୍କର କୌଣସି ବି ନେଗେଟିଭ୍ ମାର୍କିଂ ବି ରହିବ ନାହିଁ। ଏହାପରେ ଦେଖନ୍ତୁ, ଏଠି ନୋଟ୍ରେ ମେନସନ୍ ରହିଛି ଆପଣମାନଙ୍କର ମିନିମମ୍ ମାନେ ପାସିଂ ମାର୍କ କେତେ ରହିଛି। ଦେଖନ୍ତୁ ପିଲାମାନେ, ଦ କ୍ୱାଲିଫାଇଂ ମାର୍କ ରହିଛି 50% for UR and SEBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆଣ୍ଡ 45% ରହିଛି ଆମର PH category ପିଲାଙ୍କ ପାଇଁ ଏବଂ 40% ରହିଛି ST and SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ରହିଛି 40% ମାନେ ମିନିମମ୍ ପାସିଂ ମାର୍କ, ମାନେ କ୍ୱାଲିଫାଇଂ ମାର୍କ। ଏହାପରେ ଦେଖନ୍ତୁ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ କଟକ କିମ୍ବା ଭୁବନେଶ୍ୱରରେ ରହିବ। ଏହାପରେ ଆପଣମାନେ ଅଦର ଏଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଆପଣମାନେ ନିଜେ ପଢ଼ି ନେବେ। ମୁଁ ଏଇ PDFଟିକୁ ଡେସ୍କ୍ରିପସନ୍ ମାଧ୍ୟମରେ ପ୍ରୋଭାଇଡ଼ କରିବି ଏବଂ କିପରି ଆପ୍ଲାଏ କରିବେ ବି ଆପଣମାନେ ଏଇ ଡକୁମେଣ୍ଟରେ ମେନସନ୍ ରହିଛି, ଆପଣମାନେ ପଢ଼ିକି ଜାଣିପାରିବେ। ତା ସହିତ ଦେଖନ୍ତୁ, ଆପଣମାନେ ଯଦି ସିଲେକ୍ସନ୍ ହେଉଛନ୍ତି, ଡକୁମେଣ୍ଟ ଭେରିଫିକେସନ୍ ସମୟରେ କେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ଦରକାର ପଡ଼ିବ। ଦେଖନ୍ତୁ, HSC certificate or equivalent certificate in support of declaration of age issued by the concerned board or council. Next ଦେଖନ୍ତୁ, BHMS degree certificate issued by the concerned university. ଆପଣମାନଙ୍କର BHMS degree certificate ବି ଦରକାର ପଡ଼ିବ। ତା ସହିତ ଆପଣମାନଙ୍କର post graduate degree certificate and mark list support of all the offered examination, HSC, BHMS, PG, ଏଇସବୁ ସାର୍ଟିଫିକେଟ୍ ମାର୍କସିଟ୍ ପିଲାମାନେ ଦରକାର ପଡ଼ିବ। ଏହାପରେ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ସିଲାବସ୍ଟିକୁ ଜଣାଇ ରଖୁଛି, ଏକ୍ଜାମ୍ ପାଟର୍ନଟି ସିଲାବସ୍ କିପରି ଆସିବ। ଦେଖ ପିଲାମାନେ, ଆପଣମାନଙ୍କର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଏଠି ଦେଖ, ପ୍ରଥମ ଯେଉଁ ରହିଛି ଆମର ହୋମିଓପାଥିକ୍ ସବଜେକ୍ଟ ଉପରେ ଯେଉଁ ଥିଲା ସିଲାବସ୍ଟି, ସେଥିରେ ଆମର ରହିଛି ମ୍ୟାଟେରିଆ ମେଡ଼ିକା ପାଇଁ ରହିଛି 40 ମାର୍କର ରହିଛି ଆଣ୍ଡ ଅର୍ଗାନନ୍ ଅଫ୍ ମେଡ଼ିସିନ ପାଇଁ ରହିଛି 40 ମାର୍କ, ରିପେରେଟୋରୀ ପାଇଁ ରହିଛି 40 ମାର୍କ, ହୋମିଓପାଥିକ୍ ଫାର୍ମାସି ପାଇଁ ରହିଛି 30 ମାର୍କ। ପିଲାମାନେ, ଟୋଟାଲି ଆମର ରହିଛି ଏଠି 150 ମାର୍କ ରହିଛି ପେପର 1। ଆଣ୍ଡ ନେକ୍ସଟ ଆମର ପେପର 2 ପିଲା ପାଇଁ ରହିଛି ଆମର ଆଲାଇଡ୍ ସବଜେକ୍ଟ, ଯାହାକି ପ୍ରାକ୍ଟିସ୍ ଅଫ୍ ମେଡ଼ିସିନ ପାଇଁ 30 ମାର୍କ, ଅବଷ୍ଟେଟ୍ରିକ୍ ଆଣ୍ଡ ଗାଇନୋକୋଲୋଜି ପାଇଁ ରହିଛି 20 ମାର୍କ, ସର୍ଜରୀ ପାଇଁ 20 ମାର୍କ, କମ୍ୟୁନିଟି ମେଡ଼ିସିନ ପାଇଁ 20 ମାର୍କ, FMT ପାଇଁ ରହିଛି 20 ମାର୍କ ଆଣ୍ଡ ପାଥୋଲୋଜି ପାଇଁ ରହିଛି ପିଲାମାନେ 20 ମାର୍କ, ଆନାଟମି ପାଇଁ ରହିଛି 10 ମାର୍କ, ଫିଜିଓଲୋଜି ଆଣ୍ଡ ବାୟୋକେମିଷ୍ଟ୍ରି ପାଇଁ ରହିଛି 20 ମାର୍କ। ଏମିତି ଟୋଟାଲ୍ ଏଠି ବି ଆମର 150 ମାର୍କ ରହିଛି। ତ ପିଲାମାନେ, ଏତିକି ରହିଛି ଆମର ଟୋଟାଲ୍ କ'ଣ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ଟି। ଯଦି ଆପଣମାନଙ୍କୁ ଆମର ଏଇ ଇନଫର୍ମେସନ୍ଟି ଭଲ ଲାଗିଥାଏ, ତା ସହିତ ଯଦି ବି କିଛି ବି ଡାଉଟ୍ ରହୁଛି, ତେବେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ଆପଣମାନେ ପଚାରି ପାରିବେ। ତ ପିଲାମାନେ, ଏତିକି ରହିଛି ଆମର ଟୋଟାଲ୍ ଇନଫର୍ମେସନ୍। ଜୟ ଜଗନ୍ନାଥ।